ଆଜି ଗୁରୁବାର, ମୁଁ ଆପଣମାନଙ୍କୁ ଦେଖାଉଛି ଶାଗ ଭଜା। ଶାଗ ତ ଭଜା ହେଇନି, ଆପଣମାନେ ଦେଖୁଥିବେ ଏ ଭିଡ଼ିଓରେ ଦେଖି ସାରିବେନି ଏ ଶାଗ କ'ଣ ଆଉ ସେ ଶାଗ ନାଁ କ'ଣ। ଏ ଶାଗ ହେଲା କଳମ ଶାଗ। ଏ ସମ୍ପୂର୍ଣ୍ଣ ଦେଶୀ ଶାଗ ଆଜ୍ଞା, ସାର ଔଷଧ ଏ ଶାଗରେ ପଡ଼ିନାହିଁ, ସମ୍ପୂର୍ଣ୍ଣ ଦେଶୀ ଶାଗ। ଦେଖନ୍ତୁ। ଆଜି ଏ ଶାଗ ଦେଖାଇବାର କାରଣ ହେଉଛି ଆଜି ଗୁରୁବାର। ମୁଁ ଆପଣମାନଙ୍କୁ ଆଜି ଶାଗ ଭଜା ଦେଖେଇବି। ଏବେ ଶାଗ ବଛା ଯାଉଛି, ଏହାପରେ ଯାହା ସବୁ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଏ ହେଲା କଳମ ଶାଗ, ଦେଖନ୍ତୁ। କୌଣସି ସାର ଔଷଧ ପଡ଼ିନଥିବା କଳମ ଶାଗ। ମୁଁ ଆପଣଙ୍କୁ ଦେଖାଉଥିଲି ଏଇ ଯେଉଁ ଶାଗ ଭଜା ହେବା ଆଗରୁ ଯେଉଁ ବଛା ଯାଉଥିଲା ସେ କଳମ ଶାଗ, କିନ୍ତୁ ଏବେ ବଛା ସରି ଭଜା ସରିଯାଇଛି। ଦେଖନ୍ତୁ, କଳମ ଶାଗ ଭଜା ସରିଯାଇଛି। ଏ ଦେଖୁଛନ୍ତି ଆପଣ, ଏ କଳମ ଶାଗ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭଜା ସରିଯାଇଛି। ଏହାକୁ ରସୁଣ ଏମିତି ଫୁଟଣ ଏମିତି ସବୁ ଦେଇ ଭଲ ଭାବରେ ଶାଗ ଭଜା ହେଇଯାଇଛି। ଏବେ ଖାଲି ପଖାଳ ଭାତ ସହିତ ଶାଗ ଭଜା, କଳମ ଶାଗ ଭଜା ଖାଇବା। ଦେଖନ୍ତୁ ଆପଣ, ଏ ଯେଉଁ ଦେଖୁଛନ୍ତି ଶାଗ, ଏ କଳମ ଶାଗ ଭଜା। ତାହେଲେ ଆସନ୍ତୁ, ପଖାଳ ସହିତ କଳମ ଶାଗ ଭଜା କେମିତି ଲାଗୁଛି ଟେଷ୍ଟ କରିବା। ମୁଁ ଆପଣମାନଙ୍କୁ କହିଥିଲି ଯେଉଁ କଳମ ଶାଗ ବଛା ଯାଉଥିଲା, ତାପରେ ଭଜାଗଲା। ଆଉ ଆପଣମାନଙ୍କୁ କହିଥିଲି କଳମ ଶାଗ ପଖାଳ ଭାତ ଖାଇବା କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। କିନ୍ତୁ ଆସନ୍ତୁ ଏବେ ସେଇ କଳମ ଶାଗ ଆଉ ପଖାଳ ଭାତ ଦେଖନ୍ତୁ, ପଖାଳ ଭାତ ସହିତ କଳମ ଶାଗ ଭଜା। କାରଣ ଆଜି ଗୁରୁବାର, ସକାଳେ ପଖାଳ ସହିତ କଳମ ଶାଗ ଭଜା। ଆଜି ଗୁରୁବାର ହେଇଥିବାରୁ ଆମିଷ ଘରକୁ ଆସିବ ନାହିଁ, ସେଥିପାଇଁ ସକାଳ ପଖାଳ ସହିତ କଳମ ଶାଗ ଭଜା ମୁଁ ଆପଣମାନଙ୍କୁ ଦେଖାଉଛି। ସକାଳ ପଖାଳ ସହିତ କଳମ ଶାଗ ଭଜା, ଏ ଦେଖନ୍ତୁ, ଏ ଯେଉଁ ଦେଖୁଛନ୍ତି କଳମ ଶାଗ ଭଜା। ଏପଟେ ଦେଖନ୍ତୁ ପଖାଳ, ବାସି ପଖାଳ ଯାହାକୁ କୁହନ୍ତି। ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଏ ଅନୁରୋଧକୁ ମୋର ରଖିବେ। ଆଉ ସେ ଅନୁରୋଧଟି ହେଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଆପଣମାନେ ଆଗକୁ ଆଗେଇ ନେବେ। ନମସ୍କାର, ରହିଲି।